ଗାନ୍ଧୀ ଶିଳ୍ପ ବଜାରରେ ଜମିଲା ବେପାର। 10 ଦିନରେ କୋଟିଏରୁ ଅଧିକ ବ୍ୟବସାୟ। ରାଉରକେଲା ସହରର ଭଞ୍ଜ ଭବନ ପ୍ରଦର୍ଶନୀ ପଡ଼ିଆରେ ଗତ 12 ତାରିଖରୁ ଆରମ୍ଭ ହୋଇଥିଲା ଗାନ୍ଧୀ ଶିଳ୍ପ ବଜାର। ଏଥିରେ ଓଡ଼ିଶା ସମେତ ଦେଶର 8ଟି ରାଜ୍ୟର ବିଭିନ୍ନ ବୟନଶିଳ୍ପ, ହସ୍ତକଳା ଓ ହସ୍ତଶିଳ୍ପ ସାମଗ୍ରୀ ସହିତ ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରି କରାଯାଇଥିଲା। ବଜାରରେ ଭଲ ବ୍ୟବସାୟ ହୋଇଥିବା ବେଳେ ଶେଷ ଦିନରେ ଅଂଶଗ୍ରହଣକାରୀଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ଆର୍ଥିକ ସହଯୋଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ ଉଦ୍ୟୋଗ ପ୍ରତିଷ୍ଠା କରି ସଫଳ ହେଉଥିବା କହିଥିଲେ ବିଧାୟକ।
ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଆଜି ତାହା ଦେଖିପାରୁଥିବେ, ଏଇ ଜାଗାରେ ସଫଳ ହେଇଛି। ଏବଂ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛନ୍ତି, ଡେଫିନେଟଲି ଆଜି ଏ ପହଚାନ କାର୍ଡ଼ ପାଇଲା ପରେ ଏଇ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ରହିଛି ତାର ସୁବିଧା ନେଇ ନିଜକୁ ରୋଜଗାରକ୍ଷମ କରିବା ସଙ୍ଗେ ସଙ୍ଗେ ପ୍ରତିଷ୍ଠିତ କରାଇ ପାରିବେ।
ଏଠି ଭଲ ସେଲ୍ ହେଇଛି। ମୁଁ ସବୁଦିନ ଏଠି ଫିଡବ୍ୟାକ୍ ନିଏ। ଯେ ଲୋକ ପାର୍ଟିସିପେଟ୍ କରିଥିଲେ ତାଙ୍କ 15 ଜଣକୁ ବଣ୍ଟାଗଲା। ଟୋଟାଲ କାର୍ଡ 192 ଆସିଛି ଆଉ ବହୁତ ଲୋକ ଅଛନ୍ତି। ଷ୍ଟେଜ ଉପରେ ତ ଏତେ ସମୟ ନଥିଲା, 15 ଜଣକୁ ବଣ୍ଟନ ହେଲା। ଆଉ ଯେ ଅଛନ୍ତି, ଯେ ଭଉଣୀମାନେ ଆସିଛନ୍ତି, ତାଙ୍କର କାର୍ଡ ନେଇକି ଯିବେ ଆଉ ସେମାନେ ତାଙ୍କ ଲାଭାନ୍ୱିତ ହେବେ।
ବଜାରରେ ହାତ ତିଆରି ବିଭିନ୍ନ ସାମଗ୍ରୀ ସହିତ ବାଉଁଶରେ ତିଆରି ବିଭିନ୍ନ ସାମଗ୍ରୀ, ଲାଇଟ୍, ସମ୍ବଲପୁରୀ ବସ୍ତ୍ର, ଜୁଏଲାରୀ, ମାଟିର ମୂର୍ତ୍ତି ସହ ରଙ୍ଗୀନ ଦୀପ, ମହମବତୀ ସହିତ ବିଭିନ୍ନ ପ୍ରକାରର ସାମଗ୍ରୀ ବିକ୍ରି କରାଯାଇଥିଲା। ବଜାରରେ ଉଦ୍ୟୋଗୀଙ୍କ ସହ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜ ନିଜ ହାତ ତିଆରି ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରୟ କରିଥିଲେ।
ମୁଁ କ୍ୟାଣ୍ଡେଲ୍ ତିଆରି କରିଛି, ଦୀପ ତିଆରି କରିଛି ଆଉ ରାକ୍ଷୀ ବି ତିଆରି କରେ। ଆଉ କାର୍ତ୍ତିକ ମାସରେ ଯେଉଁ ଡଙ୍ଗା ସେଇଟା ବି ତିଆରି କରେ। ଆଉ ୱେଷ୍ଟ ମେଟେରିଆଲର ସବୁ ପ୍ରଡ଼କ୍ଟ ବନାଏ।
ଆଉ ମୋର ସ୍ପେଶାଲ କାମ ହେଉଛି, ମୁଁ କୁମ୍ପି ଉପରେ ବହୁତ କାମ କରେ, ବହୁତ ଜିନିଷ ବନାଏ। ସେଥିରେ ଗଛ ରହିବ, ଛୁଆ ଦୋଳି ଖେଳୁଥିବେ, ସେଇଟା ମୋର ବହୁତ ସେଲିଂ ବି ହେଇଛି ଏଇ ମେଳାରେ। ତ ମୁଁ ଆଜି ବହୁତ ଖୁସି ହେଇଛି ଆଉ ଏ କାର୍ଡ଼ ବି ମିଳିଛି, ଆମର ନିଜର ପରିଚୟ ମିଳିଛି। ଏଇ ପରିଚୟ ପାଇଁ ଆଜି ମୁଁ ବହୁତ ଖୁସି।
बिक्री ऐसा ठीक ही है, लेकिन कस्टमर कम आ रहा है। आए ज़्यादा आते तो अच्छा होता। बिक्री ठीक ही है, मेरा हिसाब से ठीक ही है।
ଗାନ୍ଧୀ ଶିଳ୍ପ ବଜାରରେ ରାଜସ୍ଥାନର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରଦର୍ଶନୀ ଓ ବିକ୍ରି କରାଯାଇଥିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।